ଦେଖିଥିବେ ଆପଣଙ୍କର ପ୍ରଧାନମନ୍ତ୍ରୀ ମତ୍ସ୍ୟକିସାନ୍ ସମୃଦ୍ଧି ସହ ଯୋଜନା, ଯୋଉଟା କି ୟା ପୂର୍ବରୁ ଆମେ ଏ ବାବଦରେ କହିଥିଲୁ। ତ ଆଜି ଏ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ କହିବା, ପ୍ରଧାନମନ୍ତ୍ରୀ ମତ୍ସ୍ୟକିସାନ୍ ସମୃଦ୍ଧି ସହ ଯୋଜନା କଣ ଆଉ କିପରି ତାର ଆବେଦନ କରିବେ, ତାର ଗଭର୍ଣ୍ଣମେଣ୍ଟ କ'ଣ ସବସିଡି ଅଛି, ତ ସେ ବାବଦରେ ଆମକୁ ସେ ମ୍ୟାଡାମ କହିବେ। ମ୍ୟାଡାମ, ନମସ୍କାର। ପ୍ରଥମେ ଆମ ଶିଳ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଦର୍ଶକଙ୍କ ପରିଚୟ।
ମୋ ନାଁ ସ୍ମିତିରେଖା ପତି। ମୁଁ ସିନିୟର ଏକ୍ଜିକ୍ୟୁଟିଭ ଅଛି ଆମର ଜାତୀୟ ମତ୍ସ୍ୟ ବିକାଶ ବୋର୍ଡ, ଯୋଉଟା ଭୁବନେଶ୍ୱରରେ ତାର ଗୋଟେ ସେଣ୍ଟର ଅଛି, ଶାଖା ଅଫିସ, ସେଥିରେ ଅଫିସର ଇନଚାର୍ଜ ଅଛି।
ଏଇ ଯୋଉ ପ୍ରଧାନମନ୍ତ୍ରୀ ମତ୍ସ୍ୟକିସାନ୍ ସମୃଦ୍ଧି ସହ ଯୋଜନା, ତ ପ୍ରଥମତଃ ଏ ବାବଦରେ ଆପଣ ଏ ବାବଦରେ।
ନାଇଁ, ପ୍ରତ୍ୟେକ 4 ବର୍ଷରେ ଥରେ ମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ଭାରତ ସରକାରର ଗୋଟେ ଯୋଜନା ଆସେ। ତ ପ୍ରଧାନମନ୍ତ୍ରୀ ଆଗରୁ 2024 ଆଗରୁ ଥିଲା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ତ ଏବେ ସେଟା ମଡିଫାଇ ହେଇକି ଆସିଛି ପ୍ରଧାନମନ୍ତ୍ରୀ ମତ୍ସ୍ୟକିସାନ୍ ସମୃଦ୍ଧି ସହ ଯୋଜନା। ତ ଏଥିରେ ବିଭିନ୍ନ ପ୍ରକାର ସବସିଡି ଅଛି ଯୋଜନାରେ, ସ୍କିମରେ ସବସିଡି ନବାରେ, ସବସିଡିରେ ଲାଭବାନ ହେଇପାରିବେ ଚାଷୀମାନେ। ଆଉ ସେଥିରେ ଗୋଟେ ଇନ୍ସୁରାନ୍ସ ବି ଅଛି, ଜଳ କୃଷି ବୀମା ବି ଅଛି। ତ ଏଇ ସବୁଥିରେ ଲାଭବାନ ହେବା ଆଗରୁ ସେମାନଙ୍କୁ ଗୋଟେ ଜାଗାରେ ପଞ୍ଜୀକରଣ କରିବା ପାଇଁ ପଡିବ। ଭାରତ ସରକାର ସେମାନଙ୍କୁ ଗୋଟେ ମାନେ ମାଛ ଚାଷୀ କିମ୍ବା ମାଛ ଚାଷରେ ସମ୍ପୃକ୍ତ ଅଛନ୍ତି ବୋଲି ଗୋଟେ ସେ ପଞ୍ଜୀକରଣ କରିକି ସାର୍ଟିଫିକେଟ ଜେନେରେଟ କରିବା ପାଇଁ ଗୋଟେ ଡିଜିଟାଲ ପ୍ଲାଟଫର୍ମ କରିଛନ୍ତି, ଜାତୀୟ ମତ୍ସ୍ୟ ଡିଜିଟାଲ ପ୍ଲାଟଫର୍ମ। ସେଇ ଡିଜିଟାଲ ପ୍ଲାଟଫର୍ମରେ ପଞ୍ଜୀକରଣ ହେବା ପାଇଁ ଆମେ ଏଇସବୁ କ୍ୟାମ୍ପରେ ଆୱାରନେସ୍ ପ୍ରୋଗ୍ରାମ କରାଉଛୁ। ତ ଆଉ ସେଥିରେ ସେମାନେ ନିଜେ ବି ମୋବାଇଲରେ କରିପାରିବେ, NFDP type କରିକି ସେଥିରେ ନିଜେ ମୋବାଇଲରେ ବି ସେଲ୍ଫ କରିକି ଇଣ୍ଡିଭିଜୁଆଲରେ କରିପାରିବେ ରେଜିଷ୍ଟ୍ରେସନ। ଯୋଉମାନେ ମୋବାଇଲରେ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆମେ କମନ ସର୍ଭିସ ସେଣ୍ଟର ମାନେ ରଖିଛୁ। ତ ବିଭିନ୍ନ ଜାଗାରେ କମନ ସର୍ଭିସ ସେଣ୍ଟର ଅଛନ୍ତି, ସେଇଠି ଯାଇକି ବି ସେମାନେ ବିନା ମୂଲ୍ୟରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କରିସାରିଲା ପରେ ସେମାନଙ୍କୁ ଗୋଟେ ପ୍ରୋଭିଜନାଲ ସାର୍ଟିଫିକେଟ ଜେନେରେଟ ହବ, ସେଇଟା ବି ସେମାନେ
କି ୟା ପୂର୍ବରୁ କହିଥିଲି ଆପଣ ନ୍ୟାସନାଲ ଡିଜିଟାଲ ପ୍ଲାଟଫର୍ମ, ଗୋଟେ ନ୍ୟାସନାଲ ଫିସାରୀ ଡିଜିଟାଲ ପ୍ଲାଟଫର୍ମ ଆପଣଙ୍କର ଗୋଟେ ପ୍ରୋଭିଜନ ସାର୍ଟିଫିକେଟ କ୍ରିଏଟ୍ ହୁଏ, ସେଇଟା ହିଁ ମ୍ୟାଡାମ କହିଲେ, ଯୋଉଟା କି ସେଇଟା ଆପଣଙ୍କର ପ୍ରୋଭିଜନ ସାର୍ଟିଫିକେଟ କଲେ ଆପଣଙ୍କର ଏଇ ଯୋଜନାରେ ଆପଣଙ୍କର ଅନ୍ତର୍ଭୁକ୍ତ କରିବା ପାଇଁ ସହଜ ହବ, ଏଇଟା ତ?
ହଁ, ଆଗେ ମତ୍ସ୍ୟ ଚାଷ କ୍ଷେତ୍ରରେ ୟା ପ୍ରଧାନମନ୍ତ୍ରୀ ମତ୍ସ୍ୟକିସାନ୍ ସମୃଦ୍ଧି ସହ ଯୋଜନାରେ କୌଣସି ଲାଭ ନେବା ପାଇଁ ହେଲେ ତାଙ୍କୁ ପଞ୍ଜୀକରଣ କରିବା ପାଇଁ ହବ, ସାର୍ଟିଫିକେଟ ତାଙ୍କ ପାଖରେ ରହିବା ବହୁତ ଜରୁରୀ।
ତା ସାର୍ ନା ମ୍ୟାଡାମ, ଆପଣଙ୍କର ଏଇ ଯୋଉ ଯୋଜନାର ତାର ସାମିଲ ପାଇଁ ତାର କେତେ ମାନେ କଣ କ୍ରାଇଟେରିଆ କଣ କେତେ ଅଛି, କେତେ ଆପଣଙ୍କର ହେକ୍ଟର ଜମି ରହିବା ଦରକାର, ସେଇଟା ହଉଛି।
ନାଇଁ, ଯୋଜନାରେ ତ ବହୁତ ଗୁଡାକ ସ୍କିମ୍ ଅଛି। ସେଥିରେ ଲାଭବାନ ଆମର ସବସିଡି କେତେ କଣ ମିଳିବ, ଜେନେରାଲ, SC, ST, ମହିଳା ସମସ୍ତଙ୍କ ପାଇଁ ଅଛି। କିନ୍ତୁ ଏଇ ଯୋଉ ଏଇଟା ମୁଖ୍ୟତଃ ହଉଛି ଜଳ କୃଷି ବୀମା ଉପରେ। ଜଳ ଯୋଉଟାରେ ଆମର ଲେଖା ହେଇଛି, ସେ ଜଳ କୃଷି ବୀମା ଉପରେ କହିବା ପାଇଁ ଗଲେ ସେଥିରେ ଆମର ଯୋଉ ପ୍ରିମିୟମ ସେମାନେ ପେମେଣ୍ଟ କରିବେ ଯୋଉ ଜଳ କୃଷି ବୀମା ପାଇଁ, ଯୋଉଟା ଗୋଟେ ନୋମିନାଲ ଆମାଉଣ୍ଟ ଅଛି, ସେଟା ଡିସାଇଡ ହେଇନି ମାଛ ଚାଷରେ କେତେ ରଖାଯିବ। କିନ୍ତୁ ସେଇ ପ୍ରିମିୟମରେ 40% ଆମର ଇନସେଣ୍ଟିଭ ଭାରତ ସରକାର ଦେଇ ଦଉଛନ୍ତି। ସେ ପ୍ରିମିୟମରେ ଯେତିକି ବି ପ୍ରିମିୟମ ସିଏ ଭରିବେ, ତ ସେ ଆଉ ଯଦି SC, ST, ମହିଳା ହେଇଥିବେ, ସେ 50% ପର୍ଯ୍ୟନ୍ତ ଇନସେଣ୍ଟିଭ ପାଇପାରିବେ। ଆଉ ଯଦି 1 ହେକ୍ଟର, ମାନେ ତାର ଲିମିଟ ହଉଛି 2.5 ଏକର, ସେ 2.5 ଏକର ଏରିଆରେ ଯୋଉ ମାଛ ଚାଷ କରିବେ, ମାନେ ପୋଖରୀ ହଉ, ଟ୍ୟାଙ୍କ ହଉ, ଯୋଉ ବି ହଉ, ମାଛ ଚାଷ କଲେ ସେଥିରେ ଲିମିଟ 25,000 ପର୍ଯ୍ୟନ୍ତ ଇନସେଣ୍ଟିଭ ପାଇପାରିବେ। ଆଉ ତାର ଅତି ବେଶୀଟା ହେଲେ 4 ହେକ୍ଟର, ଆମର 10 ଏକରରେ ସିଏ ଲକ୍ଷେ ପର୍ଯ୍ୟନ୍ତ ଲିମିଟ ପାଇପାରିବେ।
ମ୍ୟାଡାମ, ଇନ୍ସୁରାନ୍ସ ଯୋଉ ପାଇବେ, ସେଟା କେତେ ତାର ରହୁଛି ଇନ୍ସୁରାନ୍ସ ଆମାଉଣ୍ଟଟା?
ସେ ଇନ୍ସୁରାନ୍ସ ଆମାଉଣ୍ଟ ର ପ୍ରିମିୟମ ଟା ସେଟା ଇନ୍ସୁରାନ୍ସ କମ୍ପାନୀ ସହିତ ଭାରତ ସରକାରର ଟିମ୍ ସେଟା ଡିସାଇଡ କରିବେ। କାରଣ ଚିଙ୍ଗୁଡି ଚାଷ ଉପରେ ଏବେ କାମ ହେଇଛି, ତ ମାଛ ଚାଷ ଉପରେ କାମ, ମାଛର ପୁଣି ତିନି, ମଧୁର ଜଳ ଅଛି, କ୍ଷାରୀୟ ଜଳ ଅଛି, ଆମର ସାମୁଦ୍ରିକ ମାଛ ଅଛି, ସବୁ ପ୍ରକାର ମାଛ ଚାଷ ପ୍ରଣାଳୀ ଅଲଗା। ପୁଣି ପୋଖରୀରେ ମାଛ ଚାଷ ପ୍ରଣାଳୀ ଅଲଗା, ଟ୍ୟାଙ୍କରେ ମାଛ ଚାଷ ପ୍ରଣାଳୀ ଅଲଗା। ତ ସେଇ ସବୁ ଉପରେ ଏବେ କାମ ଚାଲିଛି। ମୋର ବହୁତ ଶୀଘ୍ର, ମାନେ ଏଇ ମାସେ ଭିତରେ ହିଁ ସେ ସବୁ ପ୍ରିମିୟମ ଆମାଉଣ୍ଟ ଇନ୍ସୁରାନ୍ସ କମ୍ପାନୀ ସବୁ ଡିସିସନ ହେଇଯିବ। କିନ୍ତୁ ତା ପୂର୍ବରୁ ଯଦି ରେଜିଷ୍ଟ୍ରେସନ ନ କରିବେ, ତାହେଲେ ସେମାନେ ଲାଭବାନ ହେଇପାରିବେନି। ତ ତା ପୂର୍ବରୁ ଖାଲି ଚାଷୀମାନଙ୍କୁ ସେମାନଙ୍କୁ ଏୱାର କରାହଉଛି ଯେ ଏବେ ଗୋଟେ ବୀମା ସେମିତି ଆସିଛି ଆଉ ଆପଣ ଆଗେ ରେଜିଷ୍ଟ୍ରେସନ କରାନ୍ତୁ। ଆଉ ଯେତେବେଳେ ସେ ପ୍ରିମିୟମ ଆମାଉଣ୍ଟ ଆଉ ଇନ୍ସୁରାନ୍ସ କମ୍ପାନୀ ସବୁ ଡିସିସନ ହେଇଯିବ, ସେତେବେଳେ ସେ ପ୍ରିମିୟମ ଆମେ ପୁଣି ଆୱାରନେସ୍ କରିବୁ। ଆଉ ସେମାନଙ୍କୁ ମାନେ ଏମିତି ଅନଲାଇନ ବି ତାଙ୍କୁ ପ୍ରିମିୟମ ନେଇକି ଆମେ ଇନ୍ସୁରାନ୍ସରେ ବି ରେଜିଷ୍ଟ୍ରେସନ କରାଇବୁ। ସେତେବେଳେ ସେମାନଙ୍କ ପାଖରେ ଏଇ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଥିଲେ, ରେଜିଷ୍ଟର୍ଡ ହେଇଥିଲେ ଜାତୀୟ ମତ୍ସ୍ୟ ଡିଜିଟାଲ ପ୍ଲାଟଫର୍ମରେ, ସିଏ ଲାଭବାନ ହେଇପାରିବେ।
ଯୋଉଟା କି ଆପଣଙ୍କର କହିଲେ ଯେ ସାର୍ଟିଫିକେଟ, ଆପଣଙ୍କର ଯୋଉ ପ୍ରୋଭିଜନ ସାର୍ଟିଫିକେଟ ଆପଣ ନିଜେ କରିପାରିବେ, ତା ସହିତ ଜନସେବା କେନ୍ଦ୍ର ବି ଆପଣଙ୍କର କରିପାରିବେ। ଆଚ୍ଛା ମ୍ୟାଡାମ, ଇଏ ପାଇଁ ଡକୁମେଣ୍ଟଟା ଆପଣ କଣ କରୁଥିଲେ କହୁଛନ୍ତି?
ଡକୁମେଣ୍ଟ, ସେ ଦୁଇଟା ଡକୁମେଣ୍ଟ ରଖିଛନ୍ତି। ଆପଣଙ୍କର ଆଧାର କାର୍ଡ ରହିବ। ଆଧାର କାର୍ଡରେ ସେଇ ମୋବାଇଲ ନମ୍ବର ରହିବା ଦରକାର ଯୋଉଥିରେ କି OTP ଆସିବ। ଯଦି ମୋବାଇଲ ନମ୍ବର ଅପଡେଟ ହେଇନଥିବ, ତାହେଲେ ସେ ଆଧାର କାର୍ଡ ୟୁଜ କରିପାରିବେନି। ଆଉ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ପାସବୁକ୍ ର ତାଙ୍କର ଫର୍ଷ୍ଟ ପେଜ ଟା ସେ ଦେବେ। କାହିଁକି ନା ଏଥିରେ ଡିଜିଟାଲ ପ୍ଲାଟଫର୍ମରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ସରକାର କିଛି ସହାୟତା ଦଉଛି, ମାନେ କିଛି ଦଉଛି ତାଙ୍କୁ ଇନସେଣ୍ଟିଭ, ସେଇଟା ତାଙ୍କ ଆକାଉଣ୍ଟକୁ ଯିବ। ତେଣୁ ଏଇ ଦିଟା ଡକୁମେଣ୍ଟ ମୁଖ୍ୟତଃ ଏବେ ଦରକାର ପଡୁଛି।
ଏଇଟା ଧରି ନିଅନ୍ତୁ ତ ଆପଣ ଡକୁମେଣ୍ଟ କଥା କହିଲେ, ଏଇ ଯୋଜନାଟା ଆପଣଙ୍କର ଯୋଉ ଇନ୍ସୁରାନ୍ସଟା ଆପଣଙ୍କର ଏବେ ତ ଡିସାଇଡ୍ ହେଇନାହିଁ, କେବେ ୟାର ତଥାପି ଲାଗୁ ବୋଲି ଆପଣଙ୍କର?
ଏବେ ଦେଖନ୍ତୁ, ଏଇଟା ଆମର ପୁରା ଦେଶ ସାରା, ମାନେ ଏଇଟା ହଉଛି National Fisheries Digital Platform। ତ ଏଇଟା ପୁରା ଦେଶ ସାରା ଆମେ କରୁଛୁ। ତ ଏବେ ଓଡିଶାରୁ ଆରମ୍ଭ ହେଇଛି। ପୁରା ଦେଶ ସାରା ପୁରା ଡିଜିଟାଲି ରେଜିଷ୍ଟର୍ଡ କରିସାରିଲା ପରେ, ସର୍ଭେ ହେଇସାରିଲା ପରେ, ଏଇଟା ଆମେ ମାର୍ଚ୍ଚ ପର୍ଯ୍ୟନ୍ତ ରଖିଛୁ ଟାଇମ। ମାନେ ଏଇ ଭିତରେ ଆମେ ଆୱାରନେସ୍ ପୁରା କରିକି ରେଜିଷ୍ଟ୍ରେସନ କରେଇବୁ। ତ ମାର୍ଚ୍ଚ ଭିତରେ ଏଇଟା ଫାଇନାଲ ହେଇଯିବ ଏଇ ଫାଇନାନ୍ସିଆଲ ଇୟର।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ତ ମ୍ୟାଡାମ କହିଲେ ପ୍ରଧାନମନ୍ତ୍ରୀ ମତ୍ସ୍ୟକିସାନ୍ ସମୃଦ୍ଧି ଯୋଜନାରେ ଆପଣଙ୍କର ପୁଙ୍ଖାନୁପୁଙ୍ଖ କହିଲେ, ତାର ଯୋଉ ଇନ୍ସୁରାନ୍ସ ଯୋଉ କହିଲେ ଆପଣଙ୍କର, ସେ ଇନ୍ସୁରାନ୍ସ ଭାବରେ କହିଲେ, ଆଉ ଡିଜିଟାଲ ସାର୍ଟିଫିକେଟ ଯୋଉ କ୍ରିଏଟ୍ ହଉଛି ତା ବାବଦରେ ପୁଙ୍ଖାନୁପୁଙ୍ଖ ଆପଣ ଜଣେଇଦେଲେ, ଯୋଉଟା କି ଆପଣ ଡିଜିଟାଲ ସାର୍ଟିଫିକେଟ ଆପଣ କ୍ରିଏଟ୍ କଲେ ଯାହାକି ଆଗାମୀ ଦିନରେ ଯୋଉ ଯୋଜନା ଆସିବ ସେଇଟାରେ ଆପଣ ଅଂଶଗ୍ରହଣ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଏହା ବାବଦରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣ ନିକଟସ୍ଥ ଆସିଷ୍ଟାଣ୍ଟ ଫିସରୀ ଅଫିସର ବ୍ଲକ ତାଙ୍କ ସହିତ ଯୋଗାଯୋଗ କଲା ପରେ ଆପଣଙ୍କର ବୁଝିପାରିବେ। ଏ ଯୋଜନାରେ ଯୋଉ ଆପଣଙ୍କର ଯୋଉ ଆପ୍ଲାଏ କରୁଛନ୍ତି, ସବୁ ଭାଇ ଆମକୁ କହିବେ ତାଙ୍କ ବାବଦରେ।
ହଁ, ଏଟାର କଣ ହଉଛି ନା, ଯୋଉ ବେନିଫିସିଆରୀ ଯୋଉ ପାଇବେ, ଏଟାରେ SC, ST ଆଉ ମହିଳା ମାନଙ୍କ ପାଇଁ ମଧ୍ୟ 10% ଅଧିକା ଅଛି, ବୁଝିଲେ? କଣ ଯେକୌଣସି ବେନିଫିଟ ଲାଭ ପାଇବେ 10%। ଧର ଲକ୍ଷେ ଟଙ୍କା ଜେନେରାଲ କ୍ୟାଟେଗୋରୀକୁ ମିଳିବ, 10% ଅଧିକା ମାନେ 1,10,000 ଟଙ୍କା ଗୋଟେ SC, ST category କିମ୍ବା ମହିଳାମାନଙ୍କୁ ମିଳିବ। ଆଉ ପ୍ରିମିୟମ ଯୋଉ କହୁଛନ୍ତି, ପ୍ରିମିୟମଟା ସେଟା ବହୁତ ଶୀଘ୍ର ଗଭର୍ଣ୍ଣମେଣ୍ଟ, ଭାରତ ସରକାର ଦ୍ୱାରା ଡିସାଇଡ ହେଇଯିବ। ଡିସାଇଡ ହେଲେ ବର୍ତ୍ତମାନ ପାଇପ ଲାଇନରେ ବହୁତ ସାରା କମ୍ପାନୀ ଅଛନ୍ତି। ଆମର ଓରିଏଣ୍ଟାଲ ଅଛି, ୟୁନାଇଟେଡ ଆସୁରାନ୍ସ କମ୍ପାନୀ ଅଛି, ଫ୍ୟୁଚର ଜେନେରାଲ ଅଛି। ଆମେ ବି ଚାହୁଁଛୁ ସବୁ ଇନ୍ସୁରାନ୍ସ କମ୍ପାନୀ NFDP ସହିତ ଲିଙ୍କ ହେଇଯାଆନ୍ତୁ। ତା ଦ୍ୱାରା କଣ ହବ, ଯୋଉ ଯେତେ ବେନିଫିସିଆରୀ ହେବେ, ଯୋଉଟା ଇଚ୍ଛା କରିକି ଯୋଉ ଇନ୍ସୁରାନ୍ସ କମ୍ପାନୀ ସହିତ ଯୋଡି ହେଇପାରିବେ।
ତ ଏହା ବାବଦରେ ପୁଙ୍ଖାନୁପୁଙ୍ଖ ଆମେ ଆପଣ ଚାହାନ୍ତି, ଆମେ ବ୍ଲକର ଆମର ଏଫ ଆସିଷ୍ଟାଣ୍ଟ ଫିସରୀ ଅଫିସର ଆମେ ଯୋଗାଯୋଗ କରିକି ଆପଣ ପୁଙ୍ଖାନୁପୁଙ୍ଖ ଆଗାମୀ ଦିନରେ ଆପଣଙ୍କୁ ଆହୁରି ଗୋଟେ ଭିଡିଓ ଆଣିଦେବୁ। ଦର୍ଶକ ବନ୍ଧୁ, ସେଟା ମଧ୍ୟ ରହିଲି। ନମସ୍କାର, ଜୟ ଜଗନ୍ନାଥ।